ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ମୁମ୍ବାଇରେ ଦେଶଦ୍ରୋହ ମାମଲାରେ ଗିରଫ ହୋଇଥିବା ସର୍ଜିଲ ଇମାମଙ୍କୁ ସମର୍ଥନ କରିଥିବା କିଛି ଯୁବକ ଯୁବତୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ସର୍ଜିଲ ଗିରଫକୁ ବିରୋଧ କରି ମୁମ୍ବାଇ ଆଜାଦ ମଇଦାନରେ କିଛି ଯୁବକ ଯୁବତୀ ସଭା ଆୟୋଜନ କରିଥିଲେ। ଆଉ ଏହି ସଭାରେ ଦେଶ ବିରୋଧୀ ନାରା ଦେଇଥିଲେ ଉପସ୍ଥିତ ଯୁବକ ଯୁବତୀ। ଏହାର ନେତୃତ୍ୱ ନେଉଥିଲେ ଉର୍ବଶୀ ଚୁଡୱାଲା। ମୁମ୍ବାଇ ପୋଲିସ ଉର୍ବଶୀକୁ ଦେଶଦ୍ରୋହ ମାମଲାରେ ଗିରଫ କରିଛି। ଜେଏନ୍ୟୁ ଛାତ୍ର ସର୍ଜିଲ ଇମାମ ଦେଶରେ ଦଙ୍ଗା ସୃଷ୍ଟି କରିବାକୁ କିଛି ମୁସଲିମ ଯୁବକ ଯୁବତୀ ଉସ୍କାଉଥିଲେ। ଭାରତରୁ ଆସାମକୁ ଅଲଗା କରିବାକୁ ଭାଷଣରେ କହିବା ପରେ ଭିଡିଓ ଭାଇରାଲ ହୋଇଥିଲା। ସିଏଏକୁ ବିରୋଧ କରି ଅନେକ ସ୍ଥାନର ହିଂସା ସୃଷ୍ଟି କରିବାରେ ସର୍ଜିଲ ସମ୍ପୃକ୍ତି ଥିବାରୁ ଦେଶଦ୍ରୋହ ମାମଲାରେ ପୋଲିସ ଗିରଫ କରିଛି। ତେବେ ସର୍ଜିଲର ଲକ୍ଷ୍ୟକୁ ପୂରଣ କରିବାକୁ ଏହି ଯୁବକ ଯୁବତୀମାନେ ନାରା ଦେଉଥିବାରୁ ତାଙ୍କ ନାଁରେ ମଧ୍ୟ ଦେଶଦ୍ରୋହ ମାମଲା ରୁଜୁ କରିଛି ପୋଲିସ। ଏବେ ସମସ୍ତଙ୍କୁ ଗିରଫ କରି ପଚରାଉଚରା କରାଯିବ ବୋଲି ମୁମ୍ବାଇ ପୋଲିସ କହିଛି। ଆଜାଦ ମଇଦାନରେ ସର୍ଜିଲକୁ ସମର୍ଥନ କରି ଦେଶ ବିରୋଧୀ ନାରା ଦେଉଥିବା ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
तेरे सपनों को हम मंजिल तक पहुंचाएंगे। पागल तेरे सपनों को हम मंजिल तक पहुंचाएंगे। तेरे सपनों को हम मंजिल तक पहुंचाएंगे।
ଭିଡିଓ ଭାଇରାଲ ହେବା ପରେ ମୁମ୍ବାଇ ପୋଲିସ ଉର୍ବଶୀ ଏବଂ 50 ଜଣଙ୍କ ନାଁରେ 124A, 153B ଏବଂ 505 ଭଳି ଦେଶଦ୍ରୋହ ମାମଲା ରୁଜୁ କରିଛି। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଏମ୍ଏ ଇନ୍ ମିଡିଆ ଓ କଲଚରର ଦ୍ୱିତୀୟ ବର୍ଷର ଛାତ୍ରୀ ଉର୍ବଶୀ ଚୁଡୱାଲା। ସର୍ଜିଲ ତେରେ ସପନୋ କୋ ହମ୍ ମଞ୍ଜିଲ ତକ୍ ପହୁଞ୍ଚାଏଙ୍ଗେ ନାରା ଦେଉଥିଲେ ଉର୍ବଶୀ। ଅର୍ଥାତ୍ ସର୍ଜିଲ ଆମେ ତୁମର ସ୍ୱପ୍ନ ପୂରା କରିବୁ ଭଳି ନାରା ଦେଇ ଏବେ ଫସିଛନ୍ତି ଏହି ଛାତ୍ରଛାତ୍ରୀମାନେ।
तेरे सपनों को हम मंजिल तक पहुंचाएंगे। पागल तेरे सपनों को हम मंजिल तक पहुंचाएंगे।
ଅନ୍ୟମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଛି ମୁମ୍ବାଇ police. Bureau report, Konark TV.